ପାର୍ବଣରେ ଜମିଥାନ୍ତା ବେପାର, ହେଲେ ପଣ୍ଡ କରିଦେଲା ଅବକାରୀ ବିଭାଗ। ପୋଲିସର ନାକ ତଳେ ଚାଲିଥିଲା ଧଳାଜହର ବ୍ୟବସାୟ। ଖାସ୍ କରି ଯୁବଗୋଷ୍ଠୀଙ୍କୁ କରୁଥିଲେ ଟାର୍ଗେଟ। କଲେଜ ପିଲାଙ୍କୁ ବ୍ରାଉନସୁଗର ଦେଇ ଚଲାଇଥିଲେ କାରବାର। ଆଉ ଏହି ଖବର ପୋଲିସର କାନରେ ପଡ଼ିବା ମାତ୍ରେ ମାଡ଼ି ବସିଥିଲା ଅବକାରୀ ବିଭାଗ। ସୂଚନା ଅନୁସାରେ ନିମାପଡ଼ା ଧଳାଜହର ବ୍ୟବସାୟର ମାଷ୍ଟର ମାଇଣ୍ଡକୁ କାବୁ କରିଛି ଅବକାରୀ ଟିମ୍। 7 ଲକ୍ଷରୁ ଉର୍ଦ୍ଧ୍ୱ ଧଳା ଜହର ପୋଲିସ ଜବତ କରିଛି। ନିମାପଡ଼ା ଜେଲ୍ ରୋଡ୍ କଲେଜ ପଛ ଗେଟ୍ ନିକଟରେ ନୁହରକିରି ଗ୍ରାମର ସୌରଭ ଘୋଷାଲ ଧଳା ଜହର ବିକୁଥିବା ସମୟରେ ଖବର ପାଇ ଅବକାରୀ ଥାନା ଅଧିକାରୀ ନାରାୟଣ ବେହେରା ଚଢ଼ାଉ କରିଥିଲେ। ଗିରଫ ସୌରଭ ଘୋଷାଲଙ୍କଠାରୁ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ କରିବା ସହ ଏକ ୟାମା ବାଇକ୍ ଓ 5000 ଟଙ୍କା ଜବତ କରି ସମ୍ପୃକ୍ତ ବ୍ୟବସାୟୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ବିଚାର ବିଭାଗୀୟ ହାଜତକୁ ଯାଇଛି। ଏହି ବ୍ୟବସାୟୀ ବିଭିନ୍ନ କଲେଜ ନିକଟରେ ପହଞ୍ଚି ଯୁବଗୋଷ୍ଠୀଙ୍କୁ ବ୍ରାଉନସୁଗର ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା ହାସଲ କରୁଥିଲା। ତେବେ ଅବକାରୀ ବିଭାଗ ପାଇଁ ଏହା ଏକ ସଫଳତା ବୋଲି କୁହାଯାଉଛି।
କଲେଜର ପଛ ଗେଟ୍, ସେ ଗୋଟେ କେନାଲ ବ୍ରିଜ୍ ଉପରେ ସେଇଠୁ ବାରମ୍ବାର କଲେଜ ଏରିଆରେ ସେ ବିକୁଥିଲା। ଏମିତି ବହୁତ ଥର, ବହୁତ ବାର ଏମିତି ବେପାର କରୁଛି। ସେଥିପାଇଁ ଅବକାରୀ ବିଭାଗ ବହୁତ ଥର ଚେଷ୍ଟା କରିକି ବିଫଳ ହେଲା ପରେ ଆଜି ତାକୁ ପୁରା ଧରିଛି।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।